Hello guys, welcome to my YouTube channel. ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ମୁଁ ଗୋଟେ ମାନେ ମସ୍ତ ଜାଗାକୁ ଯାଉଛି। ମାନେ ମୁଁ ଭାବିନଥିଲି ସେମିତି ଜାଗାକୁ, ହଠାତ୍ ପ୍ଲାନ୍ ନେଇଛି ଏଇ ମ୍ୟାଡାମଙ୍କ ପାଇଁ। ଏ ଭାଇ, ମ୍ୟାଚିଂ ମ୍ୟାଚିଂ ଗାଇଜ। ଆଉ ଜଣେ ଆସୁଛି, ଆଉ ଜଣେ ଆସୁଛି।
Hello guys.
High. Okay, ମୁଁ ଯାଇକି ଦେଖୁଛି। ଧନ, ଆମେ କୁଆଡେ ଯିବା? ଏଇନା କହିବାନି, ଏଇନା କହିବାନି, ସିକ୍ରେଟ।
ସିକ୍ରେଟ।
ଆପଣମାନେ ଦେଖନ୍ତୁ, ଜାଣିପାରିବେ ହେଲା।
ସେଇଟା ଟିକେ ବନ୍ଦ କର।
ହଁ, କହୁନୁ। ଓକେ, ଆମେ ଯାଇକି ଦେଖୁଛୁ।
ରୁହ ଟିକେ। ବନ୍ଦ କରିଦେ, ବନ୍ଦ କରିଦେ।
ବନ୍ଦ କରିଦେବି, ବନ୍ଦ କରିଦେବି।
ତାପରେ ସେଠିକି ଗଲାବେଳକୁ ରାସ୍ତାରେ ଗୋଟେ ଚକ୍ର ଟାଇପ୍ର ଥିଲା। ଧନ କ'ଣ କହୁଛି ଟିକେ ଶୁଣନ୍ତୁ।
ହ୍ୟାଲୋ ହ୍ୟାଲୋ ଗାଇସ୍, ଏଇଟା ଚାଚୁ କରୁଥିଲା ତ।
ଯେତେବେଳେ ସେ ଛୋଟ ହେଇଥିଲା ସେତେବେଳେ କରୁଥିଲା।
ଗଡ଼ିକି ଯାଇଥିଲି, ଆଜି ଆସୁଛି ସେଗୁଡ଼ା ବୁଲିବାକୁ।
ଏବେ ମୁଁ ଜଣେଇ ଦେଉଛି, ମାନେ ସିକ୍ରେଟଟା ରିଭିଲ୍ କରିଦେଉଛି, କାହିଁକି ନା ଯେଉଁ ଭିଡ଼ିଓଟା ସେ ସିକ୍ରେଟ ରିଭିଲ୍ ହେଇଥିଲା, ସେ ଭିଡ଼ିଓଟା ଡିଲିଟ୍ ହେଇଯାଇଛି। ସେଥିପାଇଁ ଆମେ ଏବେ ଯାଉଛୁ କଳିଙ୍ଗ ମହୋତ୍ସବ। ହେଲା ମନୁ, ମୁଁ, ଧନ ଆଉ ସୋନି ଆଉ ମନୁ ତା ବାବା। ମନୁ ତା ବାପାଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆପଣଙ୍କୁ ଟିକେ ସମୟ ପରେ, ଧନକୁ ପାଟି ହେବ ଯେତେବେଳେ।
ଆମକୁ ମହୋତ୍ସବ welcome କରୁଛି।
ମା, ଆମେ କେହି ଦେଖା ହଉନି।
ରହିଥା ରହିଥା, ହଁ, ଆମକୁ ମହୋତ୍ସବ welcome କଲା ଏଇନା। ଆମେ ଯିବା ଏଇନା।
ଏଇନା ପଛରେ ଲାଇଟଟା।
ଆମକୁ ମହୋତ୍ସବ welcome କରୁଛି, ଆମେ ଆଇଛୁ। ଏ ଭଗବାନ, କାଦୁଅ ଦେଖି ଚାଲ, କାଣି ଭଳିଆ ଚାଲୁଥିବ। ମୋହନ ମାଝୀ ଏତେ କିଛି କଲେ,
ସେଇଥିରେ ବି ଆମ ହେ ଦେଖାଯାଉନି ମୋହନ ମାଝୀଙ୍କୁ। ତୁ ଧରିଲେ ଲାଇଟ୍ ଆସୁନି, କେମିତି ମୁଁ ଧରିଲେ ଲାଇଟ୍ ଆସିଲା?
ମୋର ଲାଇଟ୍ ଫାଇଟ୍ କିଛି ଦରକାର ନାହିଁ।
ଭ୍ଲଗର ପୋଜିସନ ଜାଣିଛୁ?
ସେ ଆମେ
ବ୍ଲଗର।
ଆମର ଖାଲି ମଜା ମାରିବା।
ତଳି। ମୋହନ ମାଝୀ ଆଉ ମାଟିରେ ରହିବାକୁ ଚାହୁଁନାହାନ୍ତି। ହଁ।
ଭଲ କାମ କଲାଣି।
ପ୍ରଥମ ଭଲ କାମ, ମତେ ସୁଭଦ୍ରା ପଇସା ସବୁବେଳେ ଦେଇଦଉଛି ଠିକ ଟାଇମରେ।
ଆଉ ବାହାଘର ଦଉଛି, ବାହାଘର ପଇସା।
ହଁ, ମୁଁ ବାହା ହେଲା ପରେ ମୋ ବାବା ପାଇବେ 45 ହଁ, ମୁଁ ବାହା ହେଲା ପରେ ମୋ ବାପା ପାଇବେ 45,000।
ସେ ଠିକ ବୁଝୁଛି ଝିଅର ମାନେ କଣ। ମୁଁ ମୋ ନାଁରେ କରିକି ଚାଚୁକୁ ଦେଇଦେବି।
ତୁ ବାହା ହେଲା ପରେ ତୋ ପଇସାଟା ମତେ ଦେଇଦେବୁ?
ମୁଁ ଆରେ ମୋ ଆପ୍ଲାଏ କରିଦେବି, ବାହାଘର ପଇସା ଚାଚୁକୁ ଦେଇଦେବି।
ହଁ, ସତ?
ବାହାଘରଠୁ ଆଉ କଣ ଆପ୍ଲାଏ?
ତୁ ବାହା ହେଲା ବେଳକୁ ତତେ ବି ମିଳିବ।
ମତେ ମିଳିବ?
ହଁ, ସେ ପଇସାଟା ମତେ ଦେଇଦେବୁ ଯଦି କହ, ମୁଁ ଗୋଟେ ନେକଲେସ୍ ଆଜିଠୁ ବାଛିକି ରଖିଦେବି।
ତୋ ବାହାଘର ଯୋଉଟା ଦେବି ମୁଁ କଣ କରିବି ଏଇଟା?
ସେଟାର ସୁଧ ସୁଝାଇ।
ଚାଲ।
ବାଇ। ମହୋତ୍ସବ। ସୋନି, ମିନି ବ୍ଲଗରେ ଟିକେ ଏଇଗୁଡା ନେଇ ଆସିଥିବୁ, ଏଇ ଗଛ ପତ୍ର ନେଇ ଆ। ମିନି ବ୍ଲଗ ତୋ ଫୋନ। ତୁ ଜାଣିପାରୁଛୁ ମୁଁ ବ୍ଲଗ କରୁଛି? ଏଇଟା ସବୁଠୁ ସୁନ୍ଦର ଲାଗୁଛି। ମୁଁ ଇନ ଫ୍ୟୁଚର ଏମିତି ଗାର୍ଡେନ କରିବି, ଗାର୍ଡେନ କରି ଗଛ ଲଗେଇବି। ଆଉ ସୋନି ଗାଈ ହେଇକି ସବୁ ନଷ୍ଟ କରିବ। ମୁଁ ଲଙ୍ଗ ବ୍ଲଗ କରୁଛି, ତାର ମିନି ବ୍ଲଗ କରୁଛି। ଗାଇଜ, ମୁଁ ମୋ ମିନି ଆସିଷ୍ଟାଣ୍ଟ, ମୁଁ ହେଲା ତା ବଡ ଆସିଷ୍ଟାଣ୍ଟ। ଏ ଆମେ ଫଟୋ ଉଠେଇଥାନ୍ତେ।
ସୁଲୁଲୁ କରିଦେବା।
ଫଟୋ ଉଠେଇଲୁ ଷ୍ଟେଜ।
ସ୍ୱରାଜ ଆଜି ଆସିବ, ପଛପଟ ବେଶୀ ଏବେ ଆସିବ। ହଁ।
ମୋଟରେ କେହି ନାହାନ୍ତି ଷ୍ଟେଜରେ।
ଆସିବ, ତୁ ଜାଣିନୁ, ସେ କହିଥିଲା।
ଷ୍ଟେଜରେ ତ ଛାଡନ୍ତୁ, ସିଟରେ ବି କେହି ନାହାନ୍ତି, ପୁରା ଫାଙ୍କା। ହଁ, ଦେଖିଛି।
ସେ ଟିକେଟ ମୋ ସାଙ୍ଗ।
ମା, ଏତେ ଫାଙ୍କା ଆଜି ପୁଣି ଲାଷ୍ଟ ଡେ, ଏତେ ଫାଙ୍କା, what is this?
ମୁଁ ତ ସେଇଆ ଭାବୁଛି, ଲାଷ୍ଟ କେତେ ଫାଙ୍କା।
ହଁ।
ଭଲ ଅଛି, ଚେୟାର ମନ ଇଚ୍ଛା ଚେୟାର ପକେଇ ବସି ଖାଇଦେବ।
ମାନେ ବହୁତ ଭଲ କରିଛନ୍ତି, କିନ୍ତୁ ପୁରା ଫାଙ୍କା। ମାନେ ଯେମିତି ସରୋବର ହେଇଥିଲା, ସରୋବର ଖତରନାକ ହେଇଥିଲା, କିନ୍ତୁ ଏଠି କିଛି ନାହିଁ।
ଭଲ ନୁହେଁ କି? ବଢିଆ ତାଠୁ।
ହୁଁ, ଫାଙ୍କା କିନ୍ତୁ ବହୁତ। ଆମର ସେପଟରେ ଯୋଉ ମେଳା ହୁଏ, ସବୁ ମେଞ୍ଚେ ମେଞ୍ଚେ ଭରି ଭରି ଲୋକ ଯାଆନ୍ତି, ଏଠି କେହି ନାହାନ୍ତି।
ସେଠି ଜାଗା ନାହିଁ, ଏଠି କିନ୍ତୁ ଜାଗା ଅଛି ବହୁତ।
ହଁ, ବହୁତ ସ୍ପେସ୍ ଅଛି, ମାନେ ଲୋକ ଆସିନାହାନ୍ତି, ମାନେ obviously ଫାଙ୍କା ହବ ନା।
ଖାଇ ଦେଇ ପକେଇ ଦେଇଥିବେ।
କଣ କରୁଛି? ବାଏ ବାଏ ବାଏ।
ଖାଲି ଖାଇଦେଇକି ସବୁ ଠିଆ ହେଇ ଖାଲି ବୁଲିବେ।
ଆଜି ଗାଇସ୍ ମିକା ସିଂ ଆସିବ, କିନ୍ତୁ ମୁଁ ଯଦି ରହିଲି ଦେଖେଇବି, ନହେଲେ ନାହିଁ।
କିଏ?
ମିକା।
ଭଲ ଷ୍ଟେଜ।
ମସ୍ତ ସିଙ୍ଗର।
ଷ୍ଟେଜ।
ଏଇ ଦେଖ ଦେଖ, ଯିଏ ତଳେ ଦେଖା ହଉନି ନା, ଯୋଉ ସେ।
ସ୍ୱରାଜ ହେଇଗଲା, କଣ ଆସିବ ସ୍ୱରାଜ? ସ୍ୱରାଜ ଆସିବ।
ଷ୍ଟେଜ କଳିଙ୍ଗ ମହୋତ୍ସବ।
ଫଟୋ ଲାଗିଥାନ୍ତା।
ମ୍ୟାଟ୍। ये क्या? ଏଇ ଜିନିଷ ଗୁଡାକ ମୋ ପାଇଁ ହେଇଛି, ମାନେ ମତେ ଭଲ ଲାଗେ। ଶାଢୀ ଯୋଉଠି ଦେଖେ ମୁଁ ଅଟକି ଯାଏ ଟିକେ ସମୟ ପାଇଁ। ଏ ବ୍ୟାଗ ନବୁ। ହୁଁ? ହଁ, ମୋଟୁ ପତଲୁଟା କୁମ୍ପି ନା ମୂର୍ତ୍ତି? ଏଇଟା କୁମ୍ପି ନା ମୂର୍ତ୍ତି? ମୂର୍ତ୍ତିଟା, ହଁ, ମୂର୍ତ୍ତିଟା। ଓହୋ, ମତେ ଲାଗିଲା କୁମ୍ପି। କୁମ୍ପି ସେଇଭଳିଆ।
କାଠର ମାଟିର ବନେଇ ବିକୁଛନ୍ତି ନା।
ଯେତିକି ଗାଇସ୍ ଖୁସି ଲାଗୁଥିଲା, ଧୀରେ ଧୀରେ କମ ହବାର ଲାଗିଛି। ମାନେ ସତ କଥା କହୁଛି, କାହିଁକି କହିଲେ ମୁଁ ଯେମିତି ବୁଲି ଭାବିକି ଆସିଥିଲି ସରୋବର ଟାଇପର, ମୁଁ ଆସିଛି କଳିଙ୍ଗ ମହୋତ୍ସବ, ସେମିତି ଲାଗୁଛି। ମାନେ ଆଗରୁ ବି ଯେମିତି ଫାଙ୍କା ଫାଙ୍କା, ନା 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 ନା, ଆଗରୁ ବି ଏମିତି ଫାଙ୍କା, ଏବେ ବି ସେମିତି।
କେଡ଼େ ବଡ ଜାଗାଟା ଭିଡ ଫାଙ୍କା ମାନେ କଣ?
କିନ୍ତୁ ସିଆଡକୁ ଭିଡ ଅଛି, ଚାଲନ୍ତୁ ଦେଖିବା। ଧୂପ। ବଡ ଲୋକଙ୍କ ସାଙ୍ଗରେ ଆସିଲେ ଏଇଆ ପ୍ରୋବ୍ଲେମ, ମାନେ ବୋରିଂ ବୋରିଂ ଜାଗାରେ ଠିଆ ହବୁ।
ସୁଲୁ ଲୁଲୁ, ଯୋଉଠି ଆସିବୁ ସେଇଠି କହିବୁ ସୁଲୁ ଲୁଲୁ, ନହେଲେ ହବନି ଆଉ କିଛି।
ମନୁ।
ମନୁ ଟିକେ ନା କହୁଥିଲୁ।
କାଳି ଶୁଣିଲା। ଏଇଟା ସବୁ ଡ୍ରେସରେ ଲାଗିବ କିନ୍ତୁ।
ମୁଁ ଏଇଟା ପିନ୍ଧିବି। ଏଇଟା ଗୋଟେ ଭଲ ଲାଗୁଛି। ଏଇଟା ଗୋଟେ ଭଲ ଅଛି।
ଧନ କାହିଁ ଗେଞ୍ଜି ପଶି କହ।
ଏଇଟା ବି ଟାଇପର ଗୋଟେ ଭଲ ଲାଗୁଛି। ଏଇଟା ବି ଗୋଟେ ଭଲ ଦେଖାଯାଉଛି। ଗାଇସ୍, କାଉ।
ଭଲ।
କାଉ।
ଭଲ ହଉନି ସେଇଟା? ଦେଖିବା ତାହେଲେ, ସେଇଟା ଆଣେ। ଏଇଟା।
ଏଇଟା ହଁ ଗୋଟେ ଭଲ ଦେଖାହବ।
ଦେଖିବା, ଖୋଲିବୁ।
ଗାଇସ୍, ତାପରେ ମୋତେ ଏଠି ଗୋଟେ ଗୋଟେ ଚୁଡ଼ି ପସନ୍ଦ ଆସିଲା। ଆକ୍ଚୁଆଲି ହେଲା ଏମିତି କି ଯେଉଁଟା ମୋତେ ପସନ୍ଦ ଆସିଲା, ସେଇଟା ସୋନିକୁ ପସନ୍ଦ ଆସିଲାନି, ନହେଲେ ସେଇଥିର ସାଇଜ୍ ନଥିଲା। ଆଉ ଯେଉଁଟା ସୋନିକୁ ପସନ୍ଦ ଆସିଲା, ସେଇଟା ମୋତେ ପସନ୍ଦ ଆସିଲାନି, ନହେଲେ ସେଟାର ସାଇଜ୍ ନଥିଲା। ତାପରେ ଏଠି ବି ବହୁତ ସୁନ୍ଦର ସୁନ୍ଦର କ୍ଲଚର୍ ସବୁ ଥିଲା, ମାନେ ଅଲଗା ଜିନିଷ ବି ଥିଲା, କିନ୍ତୁ ବେଶୀ ଭଲ ଲାଗୁଥିଲା ସେଠି କ୍ଲଚର୍ ଗୁଡ଼ା।
ଦୋଳି ନା କୋଳି ଅଛି?
ଏଇଠି ବା ଦେଖିଲି ମୁଁ।
କୋଉଠି?
ଏଇଠି।
ଅଛି?
ହଁ।
ଏଇଟା ଛୋଟ ଛୁଆଙ୍କ ପାଇଁ, ବଡ ଛୁଆଙ୍କ ପାଇଁ ନାହିଁ।
ଆମେ ବସିଥିଲୁ।
ତାପରେ ସେଦିନ ସଂକ୍ରାନ୍ତି ଥିଲା, ସେଥିପାଇଁ ଆମେ ଗୋଟେ ଚାଟ୍, ଗୋଟେ ନୁହେଁ, ମନୁ, ଧନ, ମୁଁ ଆଉ ତା ବାବା, ସେତିକି ଜଣ ଖାଇଥିଲୁ ଚାଟ୍। ଆଉ ସୋନିକୁ ଚାଟ୍ ପସନ୍ଦ ନାହିଁ, ସେଥିପାଇଁ ସେ ଖାଇଥିଲା ଭେଜ୍ ଚାଉମିନ। ତାପରେ ଆଇସ୍କ୍ରିମ୍।
ଆସିବ ସେ ଭୋଜି ଖାଇକି ଯିବ ବୋଧେ।
जोरदार ताली ही जाओ for Sizzlers Dance Troupe. On stage we have Bindu sir. बहुत ही धमाकेदार performance.
ଏବେ ଆମ ଫ୍ରେଣ୍ଡସିପ୍ ତ ଦେଖିଲେ, ଗୋଟେ ହାତରେ ତାଳି ନ ବାଜିଲେ ଆମେ ଦି ଜଣ ଗୋଟେ ଗୋଟେ ହାତ ଦେଇଦେଉଛୁ। ତ ଆପଣମାନେ ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ଆହୁରି ଫ୍ରେଣ୍ଡସିପ୍ ଦେଖିଚାଲିବେ। ଓକେ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।